ବୋଝେଇ ଟ୍ରେନ୍ ବଗିରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଲା ଟ୍ରେନ୍ ବଗି ଗୁଡ଼ିକ। ରେଳ ବିଭାଗର କେତେବେଳେ ପେଣ୍ଟୋଗ୍ରାଫ ଖରାପ ହେଉଛି, ଆଉ କେତେବେଳେ ଟ୍ରାକ୍ରୁ ଟ୍ରେନ୍ ବଗି ବିଚ୍ଛିନ୍ନ ହେଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ରେଳ ଷ୍ଟେସନରେ। ଏକ ମାଲବାହୀ ଟ୍ରେନ୍ ବଗିରେ ଲାଗିଛି ନିଆଁ। ସୂଚନା ମୁତାବକ, ଟ୍ରେନ୍ଟି ରାୟପୁରରୁ କାକିନାଡ଼ ପୋର୍ଟକୁ ଯାଉଥିବା ସମୟରେ ବିଷମକଟକ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକିଥିଲା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ରେଲୱେ ବିଭାଗର କାର୍ଯ୍ୟରତ କର୍ମଚାରୀ ବଗିରୁ ଧୂଆଁ ବାହାରିବା ଦେଖି ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ତୁରନ୍ତ ଷ୍ଟେସନ ମାଷ୍ଟର ଟୋଲ୍ ଫ୍ରି ନମ୍ବରରେ 112ରେ ଜଣାଇବା ପରେ ବିଷମକଟକ ଅଗ୍ନିଶମ ବାହିନୀ ଫୋନ୍ ପାଇ ବିଷମକଟକ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଯାହାକି ରେଳ ବିଭାଗର ସୂଚନା ମୁତାବକ, ରେଳବାଇର ବିଦ୍ୟୁତ ବିଭାଗ ଟିଆର୍ଡି କର୍ମଚାରୀ ମୁନିଗୁଡ଼ାରୁ ଆସି ଟ୍ରେନ୍ ଚାଳିତ ବିଦ୍ୟୁତ ତାରକୁ ଆର୍ଥିକ ବନ୍ଦ କରିବା ପରେ ନିଆଁକୁ ଆୟତ୍ତ କରିବାକୁ କର୍ମଚାରୀମାନେ ଲାଗି ପଡ଼ିଥିଲେ। ଏପଟେ କାଳବୈଶାଖୀର ଟିପି ଟିପି ବର୍ଷା ସହ ବିଜୁଳି ଘନ ଘନ ବିଦ୍ୟୁତ ଆଲୁଅରେ ଲୁଚକାଳି ଅନ୍ଧାର ସହ ଦୁଇ ବିଭାଗର ମିଳିତ ଉଦ୍ୟମରେ ପ୍ରାୟ 2 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲା।
112ରୁ ଆମକୁ ଖବର ଜଣାଇଲେ ଯେ ବିଷମକଟକ ଆମ ରେଲୱେ ଷ୍ଟେସନରେ ଗୋଟେ ବଗିରେ, କୋଇଲା ବଗିରେ ନିଆଁ ଲାଗିଛି ବୋଲି ଷ୍ଟେସନ ମାଷ୍ଟର ଜଣାଇଲେ। ତେଣୁ ଆମେ ଖବର ପାଇ ଆସିଲୁ। ଦେଖିଲା ବେଳକୁ ବଗିରେ ନିଆଁ ଲାଗିଛି ଏବଂ ସାଙ୍ଗେ ସାଙ୍ଗେ ଲାଇନ୍ଟା କଟାଗଲା। ଲାଇନ୍ କଟା ହେଲା ପରେ ଆମେ ଏମ୍ଏଫ୍ ଚାଲୁ କରିକିରି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛୁ।
ବିଷମକଟକର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।